ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ବହୁତ ସାରା ପିଲାଙ୍କର ପ୍ରଶ୍ନ ଥିଲା, ସାର୍, OSSSC ଯେଉଁ ପିଓ ଏକ୍ଜାମ୍ ହେବ 2026ରେ କ'ଣ ରହିବ ଅପଡ଼େଟ୍, ତ ଏଇ ଏକ୍ଜାମ୍କୁ କିଏ କଣ୍ଡକ୍ଟ କରାଇବ? ତ ଏବେ ଆମେ ଏକ୍ଜାମ୍ ଦେଲୁ, ଯେଉଁଟାକି RI ଅମିନ୍ ଏକ୍ଜାମ୍। ତ ସେଇଟା ତ TCS conduct କରାଇଥିଲା ଆଣ୍ଡ କ୍ୱେଶ୍ଚନ୍ ପ୍ୟାଟର୍ନ କିଛି ଟାଇପ୍ରେ, କିଛି ସିଫ୍ଟରେ, ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେଇଥିଲା। କିଛି ସିଫ୍ଟରେ କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣଙ୍କର ଏମିତି ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଆପଣଙ୍କର ମଡରେଟ୍ରୁ ଡିଫିକଲ୍ଟ ଥିଲା ଏବଂ ଆଉ କିଛି ସିଫ୍ଟରେ ଇଜି ଟୁ ମଡରେଟ୍ ଥିଲା। ତ ତାକୁ ନେଇ ପିଲାମାନଙ୍କ ମନରେ ଭୟ ରହିଛି। ତ ତାରି ବିଷୟରେ ଆମେ କଥା ହେବା ଏଇ ସେସନ୍ରେ। ତ OSSSC exam TCS କରାଇବ ନା ସେ ନିଜେ OSSSC କରାଇବ ନା ଆଉ କେଉଁ ଏଜେନ୍ସି କରାଇବ? ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ, ତ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି। ପ୍ରଥମତଃ କଥା, ଆପଣଙ୍କର ଏ ନୋଟିସ୍ ଆପଣ ବାରମ୍ବାର ଦେଖୁଥିବେ, ଯେଉଁଥିରେ କି ପାଖାପାଖି ଆପଣଙ୍କର 1500 ଭ୍ୟାକେନ୍ସି, ଯେଉଁଟାକି 1501 ଭ୍ୟାକେନ୍ସି ଆସିବାକୁ ଯାଉଛି। ଏ ଭ୍ୟାକେନ୍ସି ଆପଣଙ୍କର କେବେ ଆସିବ କୁହାଯାଇଛି। ଏ ଭ୍ୟାକେନ୍ସି ଆପଣ ଜାଣିଛନ୍ତି, ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଅଛି, ତ ନିଶ୍ଚିତ ଭାବରେ ସରକାର ଏହାର ଆଡ଼ଭର୍ଟାଇଜମେଣ୍ଟ ଖୁବ୍ ଜଲ୍ଦି ପ୍ରକାଶ କରିବାକୁ ଯାଉଛନ୍ତି। ଠିକ୍ ଅଛି। ଏଥିରେ ବି ଲେଖାଯାଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଟାକି ରିକ୍ୱଜିସନ୍ ଥିଲା OSSSC ତରଫରୁ। ଏଣ୍ଡ ତା ସହିତ ତାକୁ ଯେହେତୁ ଏଇଟା ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଇଏ ପୋଷ୍ଟ, ତ ଏକୁ ହିଁ ନେଇକି ଆପଣ ୟା ପରେ ନେକ୍ସଟ ନୋଟିସ୍ ଆପଣ ଦେଖିଥିବେ, ଯେଉଁଟାକି ଆପଣଙ୍କର ଗୋଟେ ସର୍ଟ ନୋଟିସ୍ ଆସିଥିଲା, ଗ୍ରାଜୁଏସନ୍ ପିଲା ହିଁ ଆପ୍ଲାଏ କରିପାରିବେ। ତ ବାକି ଏବେ କଥା ହେଉଛି କ'ଣ, ୟାର ଏକ୍ଜାମ୍ ପ୍ୟାଟର୍ନ ଯଦି ଆମେ ଦେଖିବା, ଏକ୍ଜାମ୍ ପ୍ୟାଟର୍ନ ଆପଣ ଭଲସେ ଜାଣିଛନ୍ତି, ଯେଉଁଟାକି ଗୋଟିଏ ପେପର ହେବ English, Odia, mathematics, general knowledge, computer knowledge। Total ହେଉଛି ଆପଣ ଯଦି ଦେଖିବେ 180 ମାର୍କରେ ଆଣ୍ଡ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ରହିବ 180। ଠିକ୍ ଅଛି। ଟାଇମିଂ ରହିବ ଆପଣଙ୍କ 3 ଆୱାର। ବାକି ଇଏ ତ ଆପଣ ସବୁ ଦେଖିଥିବେ। ତ ଏଗୁଡ଼ାକ ତ ଡିଟେଲ୍ ସିଲାବସ୍ରେ ରହିଲା। ବର୍ତ୍ତମାନ ପାଇଁ କଥା, ଇଏ ତ ଆପଣ ଜେନେରାଲ ନଲେଜ ଦେଖିଥିବେ। ତ ବର୍ତ୍ତମାନ ପାଇଁ କଥା ହେଉଛି, ଆପଣଙ୍କର ଭ୍ୟାକେନ୍ସି ତ ଆସିବ, କାହିଁକିନା ଆପଣ ଭଲସେ ଜାଣିଛନ୍ତି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଭ୍ୟାକେନ୍ସି ଆସିବ। ଯଦି ଭ୍ୟାକେନ୍ସି ଆସିବ, ଯେଉଁଟା ଆମର ଆପଣ ଥମ୍ବନେଲ୍ରେ ଦେଖିଥିଲେ, ତାରି ଉପରେ ଡାଇରେକ୍ଟ ଆମେ କଥା ହେବ, ଏକ୍ଜାମ୍ କିଏ କରାଇବ ହେଲା, ଯେମିତିକି TCS କରାଇବ ନା OSSSC କରାଇବ। ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ସରକାର ଚାହିଁବେ ପଞ୍ଚାୟତ ଇଲେକ୍ସନ୍ ଆଉ କେତେ ଦିନ ରହିଲା? 6-7 ମାସ ରହିଲା। ଏଇ 6-7 ମାସ ପୂର୍ବରୁ ଆପଣଙ୍କର ଯେମିତି ଏଇ ଯେଉଁ ନୋଟିଫିକେସନ୍ ବାହାରିକି ଏକ୍ଜାମ୍ ସରିକି, ତ ସରକାର ଚାହିଁବେ ଯେମିତି ବାହା ବାହା ନେବା ପାଇଁ, ତ ନିଶ୍ଚିତ ଭାବରେ ସିଏ ଭ୍ୟାକେନ୍ସିକୁ ଅପଡ଼େଟ୍ କରିଦେଇଥିବେ ନା କ'ଣ? ଏଇଟା ଠିକ୍। ବାକି ତ କଥା ହେଉଛି, ଏବେ କିଛି ଦିନ ହେବ ଓଡ଼ିଶାରେ ଅନଲାଇନ୍ ଏକ୍ଜାମ୍ ଉପରେ ଫୋକସ୍ କରାହେଉଛି। କାହିଁକି? ସମୟ ଥିଲା ଆଗରୁ ଆପଣ ଦେଖୁଥିଲେ, ଯେଉଁଟାକି 1.5 ଲକ୍ଷ 2 ଲକ୍ଷ ପିଲା ଫର୍ମ ପକାଉଥିଲେ। କିନ୍ତୁ ଏବେକା ଡେଟ୍ରେ ଆପଣ ଯଦି ଦେଖିବେ, ଏଇ ଯେଉଁ RI ଅମିନ୍ ଗଲା, 5 ଲକ୍ଷ ପିଲା ଆପଣଙ୍କର ଫର୍ମ ପକାଇଛନ୍ତି। ଥରେ ଭାବନ୍ତୁ କମ୍ପିଟିସନ୍ କେଉଁ ମାତ୍ରାରେ ଗଲାଣି। ତ ସରକାରଙ୍କୁ ବି ସେଇଭଳି ହିସାବରେ ଯେଉଁଟାକି 5 ଲକ୍ଷ ପିଲାଙ୍କୁ ଅଫଲାଇନ୍ରେ କଣ୍ଡକ୍ଟ କରାଇବା ସମ୍ଭବ ନୁହେଁ। ଯେମିତିକି ଆପଣ ଜାଣିଥିଲେ, ୟା ପୂର୍ବ ବର୍ଷ ପିଓ ଏକ୍ଜାମ୍ ଅଫଲାଇନ୍ ଏକ୍ଜାମ୍ ହିଁ ହେଇଥିଲା, ବୁଝା ପଡ଼ୁଛି ନାହିଁ? ତାପରେ କିଛି ପିଲାଙ୍କର ଡିମାଣ୍ଡ ଅନୁସାରେ RI ଅମିନ୍ ଏକ୍ଜାମ୍ ହେଲା ଏବଂ ସେଇ RI ଅମିନ୍ ଏକ୍ଜାମ୍କୁ କିଏ କଣ୍ଡକ୍ଟ କଲା? ଏଡିକ୍ୟୁଟି ଆସିଲା। ତ ତାପରେ କେତେ ସ୍କାମ୍ ହେଇଥିଲା ଆପଣ ଜାଣିଥିଲେ। ତ ଏକ୍ଜାମ୍ ଘୁଞ୍ଚି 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 ପୁଣି ଲାଷ୍ଟ ଫେଜ୍ରେ ଏବେ ସରିଲା, ବୁଝା ପଡ଼ୁଛି? ଆଣ୍ଡ ତା ସହିତ ଯେଉଁଟାକି ଏବେ ସ୍କିଲ୍ ଟେଷ୍ଟରେ ସେଇଟା ପହଞ୍ଚିଛି, RI prelim main ସରି ସ୍କିଲ୍ ଟେଷ୍ଟରେ ପହଞ୍ଚି ଏବଂ ତାପରେ ବି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସେଭଳିଆ ଅନଲାଇନ୍ ହେଇଥିଲା। ଏବେ ଯେଉଁ ରିସେଣ୍ଟଲି ଏକ୍ଜାମ୍ ହେଇଛି, ଏଇଟା ଯେଉଁ RI exam ହେଇଛି, ତ ବାକି ଆମେ ଦେଖିବା କେଉଁଠି ନା କେଉଁଠି ଓଡ଼ିଶାରେ ଅଲରେଡ଼ି TCS ଆପଣଙ୍କର ଏଣ୍ଟ୍ରି କରିସାରିଲାଣି। ଏବଂ ବାକି ଯଦି ଆପଣ ଦେଖିବେ, ଏଇ ଯେଉଁ TCS ରହିଛି, ଇଏ ଆପଣଙ୍କର ସେଣ୍ଟ୍ରାଲ ଲେବୁଲରେ କାମ କରୁଥିଲା। ବ୍ୟାଙ୍କିଂ ଏକ୍ଜାମ୍ ହେଉ, ସବୁ TCS। ଏବଂ TCSରେ ଯେହେତୁ ଏବେ ଧୀରେ ଧୀରେ ଓଡ଼ିଶାକୁ ସେ ପ୍ରବେଶ କଲାଣି, ଯେଉଁଟାକି OSSSCର ବହୁତ ସାରା ପୋଷ୍ଟ ସିଏ ଆପଣଙ୍କର ରିସେଣ୍ଟଲି ଆପଣ ଯଦି ଦେଖିବେ, RI ଅମିନ୍ ଏକ୍ଜାମ୍ କଣ୍ଡକ୍ଟ କଲା ଏବଂ ତା ସହିତ ଆପଣଙ୍କର RI ଅମିନ୍ର ପ୍ରିଲିମ୍ କଣ୍ଡକ୍ଟ କରିଥିଲା, ପୂର୍ବ ଥରକ ମେନ୍ସ କଣ୍ଡକ୍ଟ କରିଥିଲା, ସ୍କିଲ୍ ଟେଷ୍ଟ ବି କଣ୍ଡକ୍ଟ କରୁଛି। ସବୁଗୁଡ଼ାକ ଆପଣଙ୍କର ଧୀରେ ଧୀରେ TCS କରାଇବାକୁ ଗଲାଣି। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି କହିପାରିବା, ଏକ୍ଜାମ୍ ଆପଣଙ୍କର TCS ହିଁ କରାଇବ। ଠିକ୍ ଅଛି। କାହିଁକି ନା ଆଉ ଗୋଟେ କଥା ଆପଣ ଯଦି ଦେଖିବେ, TCS ଯେତେବେଳେ ଏକ୍ଜାମ୍ କରାଉଛି, କେତେ ଫାଷ୍ଟ ଏକ୍ଜାମ୍ କରାଉଛି। ନୋଟିଫିକେସନ୍ର ଫର୍ମ ଆପ୍ଲାଏ ଡେଟ୍ ଏଣ୍ଡର ମିନିମମ୍ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କୁ 45 ଡେଜ୍ ଆପଣଙ୍କୁ ପ୍ଲାନ୍ ରହିବ, ଯେଉଁଟାକି 45 ଡେଜ୍ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଉଛି କିଏ? TCS। ତ ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶାରେ ଅଲରେଡ଼ି TCS ଆସିସାରିଛି, ତ ସରକାର ଚାହିଁବେ ଏକୁ ଫାଷ୍ଟ କରିବା ପାଇଁ। ଏବଂ ଯଦି ଆମେ କହିବା ଆପ୍ଲିକାଣ୍ଟସ୍ ବି ବହୁତ ସାରା ଆପ୍ଲିକାଣ୍ଟସ୍ ଅଛନ୍ତି, ଯେଉଁମାନେ ସେଠୁ କଟିଛନ୍ତି, ଯେଉଁ 5 ଲକ୍ଷ ପିଲା ସେଠୁ କଟିବେ, ସେମାନେ ପିଓ ବି ପକାଇବେ ଏବଂ ତା ପୂର୍ବରୁ ବି ଯେଉଁ ପିଲାମାନେ ଥିବେ, ସେମାନେ ବି ପିଓ ଫର୍ମ ପକାଇବେ। ତ ଯେହେତୁ ମାନେ ବହୁତ ସାରା ଆପ୍ଲିକାଣ୍ଟସ୍ ହେଇଗଲାଣି ଏବଂ ସରକାରଙ୍କୁ ଫାଷ୍ଟ କାମ କରାଇବାର ଅଛି, ନିଶ୍ଚିତ ଭାବରେ TCSକୁ ଦେବେ। ତ ବାକି ରହିଲା ଆପଣମାନଙ୍କ ମତ। ଯଦି ଆପଣ କହିବେ, ସାର୍, OSSSC କରାଇଥିଲେ କ'ଣ ହେଇଥାନ୍ତା, ଯେଉଁଟାକି ଲେଙ୍ଗଦି ପ୍ରୋସେସ୍ ରହିବ, ଯେଉଁଟାକି ଆପଣଙ୍କର ସେଇ ସମୟ ଭିତରେ ସରିବ ନାହିଁ। ଆପଣ ବହୁତ ସାରା ଏକ୍ଜାମ୍ପଲ୍ ଦେଖିଛନ୍ତି, OSSSର ଆପଣଙ୍କର ଗୋଟେ ଗୋଟେ ରେଜଲ୍ଟ ପାଇଁ ପିଲା ଯାଇକି ଷ୍ଟ୍ରାଇକ୍ କରିଛନ୍ତି, ଗୋଟେ ଗୋଟେ ଆନ୍ସର୍ କି ପାଇଁ ଯାଇକି ପିଲା ଷ୍ଟ୍ରାଇକ୍ କରିଛନ୍ତି। ତା ଭିତରେ ବି OSSSC ମାନେ କ'ଣ ଏତେ ଟାଇମ୍ ନେଇଯାଏ, ଯେଉଁଟାକି ପିଲା ମାନେ ତା ଭିତରେ ମଧ୍ୟ ଅଲଗା ଫର୍ମ ପକାଇ ପିଲା ଚାକିରି ହିଁ ପାଇଯାଆନ୍ତି, OSSC ହଉ କି ସେଣ୍ଟ୍ରାଲ ହଉ, ଠିକ୍ ଅଛି। ତ ସେଇଥିପାଇଁ ଯେତେବେଳେ ଅନଲାଇନ୍ କଥା ଆସିଲା, ତ OSSSC ପ୍ରଥମେ ଯେଉଁ ଏଜେନ୍ସିକି ସେ ଦେଇଥିଲେ, ସେଠି ଆପଣ ଜାଣିଛନ୍ତି ସେ ଜାଗାରେ ଆପଣଙ୍କର ସ୍କାମ୍ ହେଇଥିଲା, ହେଲା। ବାକି ଯେହେତୁ TCS ଏବେ ଏଣ୍ଟ୍ରି କରିଛି, ତ ନିଶ୍ଚିତ ଭାବରେ TCS କରିବ। ବାକି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, TCS କଲେ ଆପଣଙ୍କର ଭଲ ନା ଆପଣଙ୍କର OSSSC କଲେ ଭଲ? ଦେଖନ୍ତୁ, ଏକ୍ଜାମ୍ର ଅଲରେଡ଼ି ଧୀରେ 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 ଡେଭଲପ୍ ହେଇ ହେଇ ଚାଲିଛି, ମାନେ ଯେଉଁଟାକି ଆମେ ପିଓ କଥା କହୁଛନ୍ତି ସ୍ପେଶାଲି। ଯେମିତିକି ଆପଣ କହିବେ ପିଓର 1500 ଏତିକି ଭ୍ୟାକେନ୍ସି ଆସିବାର ଅଛି, ଆପଣ ଜାଣିଛନ୍ତି ସେଇଟା ପୁଣି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ। ଏଣ୍ଡ ଆପଣ ଜାଣିଛନ୍ତି ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମଗା ବି ସରିଛି, ତା ପାଇଁ ଗୋଟେ ନୋଟିସ୍ ଯାଇଛି। ଏଣ୍ଡ ତା ସହିତ ତାର କ୍ୱାଲିଫିକେସନ୍ ବି ରିଲେଟେଡ଼୍ ଆପଣଙ୍କର ଆସିସାରିଛି, ହଁ ନା? ବାକି ଏବେ କଥା ହେଉଛି ଯେଉଁ ସିଲାବସ୍ ଆମେ ଦେଖୁଛନ୍ତି, ବହୁତ ସାରା ପିଲା ପଚାରୁଛନ୍ତି, ସାର୍, ସିଲାବସ୍ରେ ଚେଞ୍ଜେସ୍ ହେବ, ହେଲା। TCS କଲେ ବର୍ତ୍ତମାନ ପାଇଁ ଆପଣମାନେ ଯେଉଁମାନେ ଫ୍ରେସର ପିଲା ଅଛନ୍ତି, ଆପଣ ଟିକିଏ ଲକ୍ଷ୍ୟ କରିବେ, TCS ଯେହେତୁ ଏକ୍ଜାମ୍ କରାଇବ ଆପଣଙ୍କର, ତ ତାର କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣ ଦେଖିବା ଦରକାର। କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣ ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି, ଟିକେ RI ଅମିନର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପକେଇ ପ୍ୟାଟର୍ନ ଟିକେ ଦେଖିଦେବେ। ତ ପ୍ରିପାରେସନ୍ ଯେଉଁମାନେ ଭାବୁଛନ୍ତି ଯେ ସାର୍, ନୋଟିଫିକେସନ୍ ଆସିବ, ଫର୍ମ ପକେଇବି, ତାପରେ ଆରମ୍ଭ କରିବି, ସେଇଟା ଆପଣ ଭୁଲ କନସେପ୍ଟ, ରଙ୍ଗ କନସେପ୍ଟ। ପିଲାମାନେ ଯେଉଁମାନେ TCS ସହିତ ଜଡ଼ିତ ହେଇଛନ୍ତି ବା TCS question ଯେଉଁମାନେ କରିଛନ୍ତି ବା ରିସେଣ୍ଟଲି ଯେଉଁମାନେ ଏକ୍ଜାମ୍ ଦେଇକି ଆସନ୍ତି, ସେମାନଙ୍କୁ ପଚାରିବେ ତ TCSର କ୍ୱେଶ୍ଚନ୍ ପ୍ୟାଟର୍ନ କେଉଁ ଭଳିଆ ଏବଂ TCS କେତେ ଫାଷ୍ଟ ଏକ୍ଜାମ୍ କରାଏ। ତ ତା ପୂର୍ବରୁ ଆମକୁ ପ୍ରିପାରେସନ୍ ହେଇକି ରହିବାକୁ ପଡ଼ିବ, ଠିକ୍ ଅଛି। ତ ଯେମିତିକି ଆପଣ ଏବେଠୁ ଧୀରେ ଧୀରେ କ'ଣ କରନ୍ତୁ, ଆଟଲିଷ୍ଟ ଥିଓରିଟା ପଢ଼ି ଦେଇ ସାରନ୍ତୁ। ମାନେ ଥିଓରି ପାର୍ଟଟା ଆପଣ ଯଦି କଭର୍ କରିଦେଇଥିବେ, ଥିଓରି ସହିତ ଆପଣଙ୍କୁ ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ଆପଣଙ୍କୁ ସାରିଦେବାର ଅଛି। କେତେବେଳେ? ଏବେଠୁ ନୋଟିଫିକେସନ୍ ଆସିବା ପୂର୍ବରୁ ଏଇ ଦୁଇଟା କାମ ଅଲରେଡ଼ି ଆପଣଙ୍କର ସରିଥିବା ଦରକାର। ଥିଓରି ସରିଥିବା ଦରକାର ଏବଂ ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ସରିଥିବା ଦରକାର ଏବଂ ତା ସହିତ ଆଉ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇ ତିନିଟା କାମ ଆପଣଙ୍କର ଅଲରେଡ଼ି ନୋଟିଫିକେସନ୍ ଆସିବା ପୂର୍ବରୁ ସରିଥିବା ଦରକାର। ଯଦି ସରିଯିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ସିଲେକ୍ସନ୍ ଏଥର ପକ୍କା। ଯେତେବେଳେ ନୋଟିଫିକେସନ୍ ଆସିବ, ଯେଉଁ 45 ଡେଜ୍ ଆପଣଙ୍କ ହାତରେ ସମୟ ରହିବ, ସେଇଠି ଆପଣ କ'ଣ କରିବେ? ସେଇଠି ଆପଣ କେବଳ ଏକୁ କ'ଣ କରିବେ? ଯାହା ବି ଏକୁ ନୋଟ୍ କରିଥିବେ, ରିଭିଜନ୍ କରିବେ, ମକ୍ ଟେଷ୍ଟ ଦେବେ। ଏତିକି ହେଉଛି କଥା, ଦୁଇଟା ଜିନିଷ, ରିଭିଜନ୍, ମକ୍ ଟେଷ୍ଟ, ହେଲା। ଆଉ ଯଦି ପାରିବେ, ଏକ୍ସଟ୍ରା ଅଦର ଏକ୍ଜାମର ଆପଣ କ'ଣ କରିପାରିବେ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିପାରିବେ। ଦୁଇଟା ଷ୍ଟେପ୍ରେ ଆମକୁ କାମ କରିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ରେ ମୋତେ ଥିଓରି କମ୍ପ୍ଲିଟ୍ କରିବାକୁ ପଡ଼ିବ, ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ସାରିବାକୁ ପଡ଼ିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସାରିବାକୁ ପଡ଼ିବ। ଷ୍ଟେପ୍ ନମ୍ବର 1, ଯଦି ମୋତେ ଏଥର ପିଓ ଚାକିରି କରିବାର ଅଛି, ଠିକ୍ ଅଛି। ଷ୍ଟେପ୍ ନମ୍ବର 2ରେ ଯେତେବେଳେ ନୋଟିଫିକେସନ୍ ଆସିବ, ଯେତେବେଳେ ଫର୍ମ ପଡ଼ିବ, ସେତେବେଳେ ମୋତେ ରିଭିଜନ୍ କରିବାର ଅଛି, ମକ୍ ଟେଷ୍ଟ ଦେବାର ଅଛି ଆଉ ଏକ୍ସଟ୍ରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବାର ଅଛି। ଦେଖନ୍ତୁ, ଏଇ ଷ୍ଟେପ୍ରେ ଆପଣଙ୍କୁ ବହୁତ ପରିଶ୍ରମ ଲାଗିପାରେ। ଏଇ ଷ୍ଟେପ୍ରେ ଆପଣଙ୍କୁ 7ରୁ 8 ଘଣ୍ଟା ଟାଇମ୍ ଦେବାକୁ ପଡ଼ିପାରେ। କିନ୍ତୁ ଏଇ ଷ୍ଟେପ୍ରେ ସେତେବେଳେ ଆପଣଙ୍କର ଏକ୍ଜାମ୍ର ପ୍ରେସର ଯେହେତୁ ପାଖରେ ଥିବ, ଏଠି ଆପଣଙ୍କୁ 4ରୁ 5 ଘଣ୍ଟା ଦେବାକୁ ପଡ଼ିବ। ଠିକ୍ ବୁଝା ପଡ଼ିଲା? ତ ଇଏ ଥିଲା ଅପଡେଟ୍। ତ ନିଶ୍ଚିତ ଭାବରେ 99% ଚାନ୍ସ ଅଛି ଯେଉଁଟାକି ଆପଣଙ୍କର TCS କରାଇବ ଏବଂ TCSର କ୍ୱେଶ୍ଚନ୍ ଲେବୁଲ୍ ଟିକେ ଅଲଗା ଥାଏ। ତ ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟସ୍ ଅଛ ଯେ ହଁ ଭାବିଛ, ହଁ ସାର୍, ଏଥର ମୁଁ ପିଓ ଚାକିରିଟା କରିବି, ଖାଲି ପିଓ ନୁହେଁ ପିଲାମାନେ, ତ ଆପଣ ଚାହିଁଲେ ଏକା ସାଙ୍ଗରେ ତ ମାନେ ପିଓ ବି ପ୍ରିପାରେସନ୍ କରିପାରିବେ, ଓଡ଼ିଶା ପୋଲିସ ପ୍ରିପାରେସନ୍ କରିପାରିବେ, SI preparation କରିପାରିବେ, ASO preparation କରିପାରିବେ, ମକ୍ ଟେଷ୍ଟ ଗୋଟେ ଜାଗାରେ ପାଇପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେ ଜାଗାରେ ପାଇପାରିବେ, ଚାପ୍ଟର ଯେଉଁ ଷ୍ଟଡି ମେଟେରିଆଲ୍ ସବୁ ଏଠି ମୁଁ ଆପଣଙ୍କୁ ପ୍ଲାନ୍ ଦେଲି, ସବୁ ଗୋଟିଏ ଜାଗାରେ ପାଇପାରିବେ। ସାର୍, କେଉଁ ଜାଗାରେ ମିଳିବ ଆପଣଙ୍କୁ ଟିକେ କହୁନାହାନ୍ତି? ଯଦି ମୁଁ କହିବି, ଏଇ ଜାଗାରେ, ଯାହାର ନାଁ ହେଉଛି ସୁପର ପାସ୍ ଲାଇଭ୍ରେ ଆପଣଙ୍କୁ ମିଳିବ, ଠିକ୍ ଅଛି। ସୁପର ପାସ୍ ଲାଇଭ୍ରେ ଏବେ ଆପଣଙ୍କର ଅଫର୍ ଅଛି, ଯେଉଁଟାକି ଆପଣଙ୍କର 12 ମନ୍ଥ, ଯେଉଁଟାକି 12 ମାସ। ଚିନ୍ତା କରିପାରୁଛନ୍ତି ନାହିଁ, 12 ମାସ ଭିତରେ କ'ଣ ଏସବୁ ନୋଟିଫିକେସନ୍ ଆସିବନି? ଏଇଟା ଆପଣଙ୍କୁ ମିଛ ଲାଗୁଛି? 12 ମାସ ଭିତରେ ଏସବୁ ଆସିବ। କେତେବେଳେ ଆପଣ ଦେଖନ୍ତୁ, ମଲ୍ଟିପୁଲ୍ ଏକ୍ଜାମ୍ ପାଇଁ ଯେହେତୁ ପ୍ରିପାରେସନ୍ କରୁଛନ୍ତି, ପିଓ ଦେଉଛନ୍ତି, ମାନେ ଆପଣଙ୍କୁ ମଲ୍ଟିପୁଲ୍ ଏକ୍ଜାମ୍ରେ ଆଟେଣ୍ଡ କରିବା ଦରକାର। କାହିଁକିନା ଆପଣଙ୍କୁ କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିବାର ଅଛି, ବାକି ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ ଆଇଡ଼ିଆ ଲଗାଇବାର ଅଛି, ସବୁକିଛି ବୁଝିବାର ଅଛି। ବୁଝା ପଡ଼ିଲା? ତ ସେଇଥିପାଇଁ ଆପଣଙ୍କ ପାଇଁ ବେଷ୍ଟ ରହିବ କେଉଁଟା? 12 ମନ୍ଥର ସବସ୍କ୍ରିପସନ୍, ଯେଉଁଟାକି ଆପଣଙ୍କର ଆସିବ କେତେ? 949। କେତେ ଆସିବ ଆପଣଙ୍କର? 949। ଏଥିରେ ଆପଣଙ୍କର କେଉଁ କେଉଁ ଏକ୍ଜାମ୍ କଭର୍ ହେବ? ଏଥିରେ ମୁଁ ଯଦି କହିବି, ଆପଣଙ୍କର ASO exam cover କରିପାରିବେ, ପିଓ ଏକ୍ଜାମ୍ କଭର୍ କରିପାରିବେ, ଓଡ଼ିଶା ପୋଲିସ ଏକ୍ଜାମ୍ ମାନେ କନେଷ୍ଟବଳ ହେଉ କି SI ହେଉ, ସେ ଏକ୍ଜାମ୍ ବି କଭର୍ ହେବ। ଯଦି ଆପଣଙ୍କର CGL ପାଇଁ ବି 2027 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଇଏ ତ ଯେହେତୁ ଆପଣଙ୍କର 12 ମନ୍ଥର ଭ୍ୟାଲିଡ଼ିଟି ରହିବ, ହେଲା, ମାନେ ପାଖାପାଖି ଆପଣ ଯଦି ଏବେ ସବସ୍କ୍ରିପସନ୍ ନେଉଛନ୍ତି, ଏଇଟା ଆପଣଙ୍କର ଜୁଲାଇ ମନ୍ଥ, ଏଇଟା 2027 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ିଟି ରହିବ, ଯେଉଁଥିରେ କି ଆପଣଙ୍କୁ CGL ବି ଆପଣ 2027 ପାଇଁ ପ୍ରିପାରେସନ୍ କରିପାରିବେ। RI ଅମିନ ଯଦି ବ୍ୟାକ୍ଲଗ୍ କିଛି ପୋଷ୍ଟ ଆସିଲା, ସିଏ ବି ଆସିବ, ସେଠି preparation, central SSC, central railway, banking ଏବଂ ଯଦି ଟିଚିଂ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସବୁ କିଛି ଗୋଟିଏ ଜାଗାରେ। ଏ ଜାଗାରେ ମିଳିବ କ'ଣ ଆପଣଙ୍କୁ? ମିଳିବ ଆପଣଙ୍କୁ ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ମିଳିବ, ଅନଲିମିଟେଡ଼ ମକ୍ ଟେଷ୍ଟ ମିଳିବ, ଲାଇଭ୍ କ୍ଲାସେସ୍ ମିଳିବ, ରେକର୍ଡ଼େଡ଼ କ୍ଲାସେସ୍ ମିଳିବ, ଷ୍ଟଡି ନୋଟ୍ସ ମିଳିବ, ସବୁ କିଛି। କ'ଣ କ'ଣ କୁପନ୍ କୋଡ଼୍ ଲଗାଇବାର ଅଛି? ଅଫର୍କୁ ଯଦି ଆପଣ ଏଭିଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୁପନ୍ କୋଡ଼୍ ଆପଣ ଲଗାଇବେ EZKCB। ଯଦି ଆପଣ ଜାଣିପାରୁନାହାନ୍ତି ସାର୍ କେମିତି କ'ଣ କରିବି, ତ ଆପଣ କ'ଣ କରିବେ? ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯିବେ, ଟେକ୍ସଟ ବୁକ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଟେକ୍ସଟ ବୁକ୍ ଆପ୍ଲିକେସନ୍ ଇନଷ୍ଟଲ୍ କଲେ, ଇନଷ୍ଟଲ୍ କଲା ପରେ ନିଜର ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଇ ଦୁଇଟା ଷ୍ଟେପ୍ ପରେ ଆପଣ ଡାଇରେକ୍ଟ 6370605345 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ, ସାର୍ ମୋତେ ଯେଉଁ 12 ମନ୍ଥର ଲିଙ୍କଟା ଏବେ ଦିଅନ୍ତୁ, ମୁଁ ସବୁ ମଲ୍ଟିପୁଲ୍ ଏକ୍ଜାମ୍ ପାଇଁ ଏକା ସାଙ୍ଗରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଆଉ ଥରେ ନମ୍ବର ଦେଖାଇଦେବି, 6370605345। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ପ୍ରଥମେ ଆପଣ ଟେକ୍ସଟ ବୁକ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ସେକେଣ୍ଡରେ ଆପଣଙ୍କୁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିବା ଅଛି। ଠିକ୍ ଅଛି? ତାହେଲେ ଏଠୁ ଆମେ ଜାଣିଲେ। ତ ଯେହେତୁ ଆଜି ତ ପିଓ ଏକ୍ଜାମ୍ OSSSର ପ୍ରାୟ ଏକ୍ଜାମ୍ ଆପଣଙ୍କର ମାନେ କ'ଣ TCS conduct କରାଉଛି, ତ ପିଓ ଏକ୍ଜାମ୍ ବି TCS ଆପଣଙ୍କର କଣ୍ଡକ୍ଟ କରାଇବ ଏବଂ କ୍ୱେଶ୍ଚନ୍ ଲେବୁଲ୍କୁ ଆମେ ଦେଖିଛନ୍ତି, ତ ତା ପୂର୍ବରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ଟିକିଏ ଅଲଗା ଲେବୁଲ୍ରେ ବା ଅଲଗା ୱେରେ ପ୍ରସ୍ତୁତ ହେବାକୁ ପଡ଼ିବ। ହେଲା ତ ଆପଣମାନେ ଦେଖିବେ ଆସିକି ପେଡ୍ କ୍ଲାସ୍ରେ, ତ କେଉଁ ଟାଇପ୍ରେ ଆପଣଙ୍କୁ ପଢ଼ାଯାଉଛି, କେଉଁ ଟାଇପ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ଲେବୁଲ୍ କରାଯାଉଛି, ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ। ହେଲା, ଇଏ ଥିଲା ଅପଡେଟ୍। ତ ଫାଇନାଲି ଆପଣଙ୍କର TCS exam କରିବାକୁ ଯାଉଛି। ବାକି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, TCS exam କଲେ ଭଲ ନା OSSSC exam କଲେ ଭଲ? ରହିଲି, ନମସ୍କାର, ଜୟ ଜଗନ୍ନାଥ।